ଜଣାଶୁଣା ଏବଂ
ଅକାଳରେ
ଅକାଳରେ ଝଡ଼ି ଯାଇଥିବା ଜଣେ ସେନା କର୍ମଚାରୀ ଶିବାଜୀ ଚରଣ ବାରିକ ଶ୍ରଦ୍ଧା ସମସ୍ତଙ୍କର ଶ୍ରଦ୍ଧାସ୍ପଦ।
ଝଡ଼ିଗଲା ଆମ ଅଞ୍ଚଳର ଜଣେ ବୀର ନାୟକ। ଝୁରି ଝୁରି ଅଞ୍ଚଳର ଲୋକ ସମସ୍ତେ ଆଖିରୁ ଲୁହ ଝରଉଥିଲେ।
ଆଜି ତାଙ୍କର ଯୋଉ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ହେଉଛି, ସେ ଦେଶ ପାଇଁ ଜୀବନ ଦେଇଛନ୍ତି।
ଯୋଉଦିନ ଆକ୍ସିଡେଣ୍ଟରେ ତାଙ୍କର ଜୀବନ ଚାଲିଗଲା।
ସେ ଏମିତି ଏକ ଅମାୟିକ ବ୍ୟକ୍ତିତ୍ୱ ଥିଲେ, ଦେଶ ପାଇଁ ସେ ଏକ ସ୍ମୃତି ହେଇ ରହିଗଲେ।
ଭଗବାନଙ୍କର କି ଲୀଳା କହିହବ ନାହିଁ।
ସବୁଠାରୁ ବଡ଼ ଦୁଃଖର ବିଷୟ ଯେ ମୁଁ ଯେବେ ପ୍ରଥମ ଥର 2017 ମସିହାରେ ସରପଞ୍ଚ ହେଲି, ସେ ମୋ ଠାରୁ ସାର୍ଟିଫିକେଟ୍ ନେଇଥିଲେ, ନୋ ଅବଜେକ୍ସନ ସାର୍ଟିଫିକେଟ୍ ନେଇଥିଲେ, ଅବିବାହିତ ସାର୍ଟିଫିକେଟ୍ ନେଇ ସେ ଚାକିରି କରିବାକୁ ଯାଇଥିଲେ।
ଡ୍ୟୁଟି ସମୟରେ ସେ ଯେଉଁଭଳି ଭାବରେ ସଂଘର୍ଷ କରିଥିବ ସେ ଯବାନମାନେ ହିଁ ଜାଣନ୍ତି। କିନ୍ତୁ ଛୁଟିରେ ଆସି ଆଉ ଡ୍ୟୁଟିକୁ ଫେରି ନପାରିବା ଇଏ ହୁଏତ ଭଗବାନଙ୍କର ଇଚ୍ଛା ଥିଲା।
କିନ୍ତୁ ଦୁର୍ଭାଗ୍ୟ, ମୋର 3 ମାସ ଅଛି କାର୍ଯ୍ୟକାଳ ସରିବାକୁ ସରପଞ୍ଚରେ, ସେ ତ୍ୟାଗ କଲେ। ତାହା ଏକ ଗଭୀର ଦୁଃଖ।
ଯାହା ହଉ, ଯାହା ଭିତରେ 2 ବର୍ଷ ବିତି ଯାଇଛି।
ଖୁବ୍ ଅଳ୍ପ ସମୟ ଭିତରେ ସେ ଚାଲିଗଲେ।
ଏ କଥା
ତାଙ୍କ ପରିବାର ସେ ଜଣେ ଜ୍ୟେଷ୍ଠ ପୁତ୍ର ଏବଂ କର୍ମଠ ଥିଲେ ଏବଂ ତାଙ୍କ ହିଁ ଆଧାର କରି ତାଙ୍କର ଗରିବ ପରିବାର, ସେଥିପାଇଁ ସମସ୍ତଙ୍କର ଦୁଃଖ।
ଭକ୍ତଚରଣ ଦାସ ଯୋଉ ଲେଖିଛନ୍ତି ମନମୋହ ଚଉତିଶା, ସେଥିରେ ସେ ଲେଖିଛନ୍ତି, ଭଜୁତିନା ରାମ ନାମରେ ରାଜନ, ଭଜୁତିନା ରାମ ନାମ, ଭଜି ନ ପାରିଲେ କୁଳଚନ୍ଦ୍ରମାରେ ବାନ୍ଧି ନେବ କାଳଯମ।
ତାଙ୍କର ଏଇ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀରେ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ତାଙ୍କ ପରିବାର ତରଫରୁ, ଏ ଜନସାଧାରଣଙ୍କ ତରଫରୁ ଏକ ମିନି ମାରାଥନ ରେସ୍ କରାଯାଇଥିଲା ଯୁବକମାନଙ୍କୁ ନେଇ।
ଏହି କାଳଯମ ବଡ଼ ଦାରୁଣରେ ନ ଜାଣଇ ଦୁଃଖ ସୁଖ, ବାଛି ନେବ କଞ୍ଚା ରଖିବ ପାଚିଲା ରେବତୀ ଚାରଣ।
ତାହା ମଧ୍ୟ ସକାଳ 7ଟାରୁ ଆରମ୍ଭ ହେଇଥିଲା। ତାଙ୍କ ସ୍ମୃତିରେ ଗୋଟେ ଶ୍ରଦ୍ଧାଞ୍ଜଳି ସଭା ମଧ୍ୟ ଏଇ ଆରମ୍ଭ ହେଇଛି। ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ଆସିକି ତା ବିଷୟରେ ବକ୍ତବ୍ୟ ରଖୁଛନ୍ତି।
ସେ
ସେମିତି ଏକ ବ୍ୟକ୍ତିତ୍ୱକୁ ହରେଇ ଆମ ଅଞ୍ଚଳ ଏକ ଶୂନ୍ୟସ୍ଥାନ ସୃଷ୍ଟି ହେଇଛି।
ବାପା ମା ଆଜି ଆଖିରୁ ଲୁହ ଗଡ଼ଉଛନ୍ତି। ପିତାମାତା ଭାବିଥିଲେ ପୁଅ ଆମର ସୀମାରେ ନିୟୋଜିତ ଅଛି, ଦେଶ ମାତୃକାର ସେବା କରୁଛି, ହୁଏତ ଆମର ମରକ ଶରୀରକୁ କାନ୍ଧରେ ନେବ, ଭବିଷ୍ୟତରେ ତା କାନ୍ଧରେ ଆମେ ଯିବୁ ମଧ୍ୟ।
ସେଥିପାଇଁ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଆମେ ସମସ୍ତେ କାମନା କରୁଛୁ, ପ୍ରାର୍ଥନା କରୁଛୁ, ଭଗବାନଙ୍କୁ ଡାକୁଛୁ, ସେମିତି ଏକ ଯୋଦ୍ଧା ଏବଂ କର୍ମଠ ବୀରକୁ ପୁଣି ଥରେ ଆମ ନିକଟକୁ ଭଗବାନ ଫେରେଇ ଦିଅନ୍ତୁ, ଏହା କାମନା ଏବଂ ତାର ଉତ୍ତରୋତ୍ତର କାମନା କରୁଛୁ। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।
କିନ୍ତୁ ବୀରତିର ବିଚିତ୍ର
ଆଜିକାର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ଶହୀଦ ଅମର ଯବାନ ଶିବାଜୀର, ଯାହାକି ଗଲା ବର୍ଷ ମଧ୍ୟ ପାଳନ ଆମେ କରିଥିଲୁ, ଖୁବ ଭଲ ଭାବରେ ପାଳନ କରାହେଇଥିଲା। ଭଦ୍ରକ ଜିଲ୍ଲାରେ 3 ଜଣ ଶହୀଦ ଅଛନ୍ତି ଯେ ନିରଞ୍ଜନ ବେହେରା ଏବଂ ବୈଲୋଚନ ବେହେରା ଆଉ ଶିବାଜୀ। ବିଶେଷ ମହତ୍ଵ ଶିବାଜୀ, ତା ପାଇଁ ଆମେ ସମସ୍ତେ ଏ ଏରିଆର ଦୁଃଖୀ, କାରଣ ସେ ଛୁଟିରେ ଆସି ଶହୀଦ ହେଇଗଲା ସକାଳେ ବୁଲିବା ସମୟରେ। ଯାହା ହଉ, ଗ୍ରାମବାସୀ ତଥା ଏଇ ଅଞ୍ଚଳବାସୀ, ଆମେ ଫୌଜି କର୍ମଚାରୀ ଯେତେ ଅଛନ୍ତି, ରିଟାୟାରମେଣ୍ଟ, ଏଠିକାର ସ୍କୁଲ କଲେଜ ସମସ୍ତଙ୍କର ସହାନୁଭୂତିରେ ଇଏ ଶହୀଦ ଦିବସ ଆଜି ପାଳନ କରୁଛୁ ବଡ଼ ଶୋକ ସଭାରେ ଆଉ ବଡ଼ ଉତ୍ସାହର ସହିତ। ଏଠିକାର ସ୍କୁଲ ଗଣଦୌଡ଼ ତା ଉପଲକ୍ଷେ କରୁଛି, ମାରାଥନ ଦୌଡ଼ କରୁଛି, ଯାହାକି ଆମ ପବ୍ଲିକ ସମସ୍ତଙ୍କ ପାଇଁ ଇଏ ଏକ ଉପହାର ଭଳି ଲାଗୁଛି ମତେ। ଯାହା ହଉ, ଆମେ କେବେ ଭୁଲି ପାରିବୁନି ଶହୀଦ ଶିବାଜୀକୁ। ତାର ବାପା ମା ସେମାନେ ବନ୍ଦନୀୟ, ପୂଜନୀୟ। ଯାହା ହଉ, ତାଙ୍କର ପ୍ରଚେଷ୍ଟା, ତାଙ୍କର ସାହାଯ୍ୟ, ତାଙ୍କର ଆଲୋଚନା ଗଣମାଧ୍ୟମରେ ସମସ୍ତଙ୍କ ପାଇଁ ସେ ନିବେଦନ କରି ଆଜି ସମସ୍ତଙ୍କୁ ପହଞ୍ଚେଇଛନ୍ତି। ତେଣୁ ତାଙ୍କୁ ମୁଁ ଧନ୍ୟବାଦ ଦେବି, ତାଙ୍କ ପରିବାରକୁ, ସହକର୍ମୀଙ୍କୁ ତଥା ଏଠିକାର ଯୋଉ ସ୍କୁଲ ପିଲାମାନେ ଅଛନ୍ତି, ଗଣଦୌଡ଼ କରୁଛନ୍ତି ତାଙ୍କ ଉପଲକ୍ଷେ। ଦ୍ୱିତୀୟ କଥା, ଆଜିକାର ଯୋଉ ସଭାଟି ହଉଛି, ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଆସି ଶିବାଜୀର ଦ୍ୱିପଦ କଥା ସହିତ ଅମର ଆତ୍ମାର ଶାନ୍ତି କାମନା ନିମନ୍ତେ ଯୋଉ ପାଠ କରାହଉଛି, ୟା ନିଶ୍ଚୟ ଚିରନ୍ତନ ସତ୍ୟ ଆଉ ସେ ନିଶ୍ଚିତ ଅମର ରହିବ। ଭଗବାନଙ୍କ ପାଖରେ ମୁଁ ନିବେଦନ କରୁଛି, ପ୍ରତିବର୍ଷ ତାଙ୍କ ପରିବାର ଏଇଭଳି ଯଦି ଶହୀଦ ଦିବସ ତୃତୀୟ ଥର ପାଳନ କରିବ, ତାହେଲେ ଆମ ଏଠିକାର ସମସ୍ତଙ୍କ ପାଇଁ ଏକ ପ୍ରେରଣା ହବ ବୋଲି ମୁଁ ଆଶା କରୁଛି। ଯାହା ହଉ, ଆପଣମାନଙ୍କର ପ୍ରଚାର ପ୍ରସାର ନିମନ୍ତେ ଯେଉଁ କାମନା କରୁଛନ୍ତି, ମୋତେ ଦ୍ୱିପଦ କହିବା ପାଇଁ ଦେଇଛନ୍ତି ଅମର ଶହୀଦ ଉପରେ, ଆପଣମାନଙ୍କର ଟିଭି ଦୃଷ୍ଟିରୁ, ମିଡିଆ ଦୃଷ୍ଟିରୁ ମୁଁ ଆପଣମାନଙ୍କୁ ମୋ ତରଫରୁ ତଥା ସମସ୍ତଙ୍କ ତରଫରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ତଥା କୃତଜ୍ଞତା ଜ୍ଞାପନ କରୁଛି।